ରବିବାର ଦିନିକିଆ କେନ୍ଦୁଝର ଗସ୍ତରେ ଆସି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ଥିବା ଦରବାର ହଲ୍ଠାରେ ଅନୁଷ୍ଠିତ ହୋଇଥିବା ଧାନ ସଂଗ୍ରହ ଉପରେ ସମୀକ୍ଷା ବୈଠକରେ ଯୋଗଦାନ କରିଥିଲେ। ଏହାପରେ ଇଣ୍ଡିଆନ୍ ବାଇବାର୍ଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଷଷ୍ଠ ବାର୍ଷିକ ଦିବସ ସମାରୋହ କେନ୍ଦୁଝର ସହର ସେଲ୍ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଏଥିସହିତ ପାଟଣା ବିଧାୟକ ଅଖିଳ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ତେଲକୋଇ ବିଧାୟକ ଡାକ୍ତର ଫକୀର ନାୟକ ଓ ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅଡିଟୋରିୟମ ପରିସରରେ ପ୍ରଥମେ ମୁଖ୍ୟ ଅତିଥି ପତାକା ଦେଖାଇ ଇଣ୍ଡିଆନ୍ ବାଇବାର୍ଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଫୁଡ୍ ଫର୍ ହଙ୍ଗର ଭ୍ୟାନ୍କୁ ଉଦ୍ଘାଟନ କରିଛନ୍ତି। ବିଗତ 16 ମାସରେ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଅନୁସାରେ ବହୁତ ଶୀଘ୍ର କେନ୍ଦୁଝରରେ ମେଡିକାଲ କଲେଜ ସହିତ ଏକ ଡେଣ୍ଟାଲ ମେଡିକାଲ କଲେଜ ଓ ନର୍ସିଂ କଲେଜ ମଧ୍ୟ ଯୋଡ଼ି ହେବ ବୋଲି ଭାଷଣରେ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାଛଡ଼ା ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ ପାଇଁ ସରକାରଙ୍କ ସହିତ ପିପିପି ମୋଡ୍ରେ କାର୍ଯ୍ୟ କରିବା ପାଇଁ ଇଣ୍ଡିଆନ୍ ବାଇବାର୍ଥ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅନୁରୋଧ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଜନା ପୂର୍ବକ କେନ୍ଦୁଝର ଜିଲ୍ଲାରେ IT କ୍ଷେତ୍ରରେ ଉନ୍ନତି ପାଇଁ ଏକ ଡାଟା ସେଣ୍ଟର ପ୍ରତିଷ୍ଠା ପାଇଁ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଇଣ୍ଡିଆ ବାଇ ବାର୍ଥ ତରଫରୁ ଆୟୋଜିତ ଏଇ ଯେଉଁ ବାର୍ଷିକ କାର୍ଯ୍ୟକ୍ରମରେ ତାଙ୍କର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ, এই କାର୍ଯ୍ୟକ୍ରମରେ ଆଜି ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଏବଂ ସମାଜରେ ଯେଉଁମାନେ ଭଲ କାମ କରୁଛନ୍ତି ସମାଜ ସେବା କ୍ଷେତ୍ରରେ, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଗାମୀ ଦିନରେ ଇଣ୍ଡିଆ ବାଇ ବାର୍ଥ ଯେଉଁ ଟ୍ରଷ୍ଟ ଫାଉଣ୍ଡେସନ୍ ଅଛି, ନିଶ୍ଚିତ ଭାବରେ କେଉଁଝର ଜିଲ୍ଲାରେ ଗୋଟିଏ ବଡ଼ ସାମାଜିକ ପରିବର୍ତ୍ତନ ଆଣିବ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ନିଜ ଜିଲ୍ଲା ଏଇଟା ଏବଂ ଓଡ଼ିଶା ପ୍ରଦେଶରେ IT କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁଝର ଜିଲ୍ଲାରେ ଗୋଟେ ଡାଟା ସେଣ୍ଟର ହେବ, ତା ପାଇଁ ମଧ୍ୟ ଟେଣ୍ଡର ଫ୍ଲୋଟିଂ କାର୍ଯ୍ୟକ୍ରମ ଜାରି ହୋଇଯାଇଛି। ତା ସହିତ ଏଠି ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ STPIରେ ତାର ମଧ୍ୟ ପରିକଳ୍ପନା କରିଛନ୍ତି, ତାକୁ ମଧ୍ୟ ବହୁତ ଶୀଘ୍ର ଲାଗୁ କରାହେବ। ତା ସହିତ କେଉଁଝର ମେଡ଼ିକାଲ କଲେଜଟାକୁ ଗୋଟେ ମଡ଼େଲ କମ୍ପ୍ଲେକ୍ସ କରିବା ପାଇଁ ଏଠି ଆମେ ଡେଣ୍ଟାଲ କଲେଜ ଏବଂ ନର୍ସିଂ କଲେଜର ବହୁତ ଶୀଘ୍ର ଫାଉଣ୍ଡେସନ୍ ଷ୍ଟୋନ୍ ଦେବୁ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଡକ୍ଟର ପାରାମେଡ଼ିକାଲ ଅଭାବକୁ ପୂରଣ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ କେଉଁଝର ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।